ଖୁଦୁରୁକୁଣୀ ପର୍ବ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଭସାଣି ସମ୍ପନ୍ନ। ବାଙ୍କି ଉପଖଣ୍ଡ ସୁବର୍ଣ୍ଣପୁର ଗ୍ରାମର ପ୍ରସିଦ୍ଧ ଖୁଦୁରୁକୁଣୀ ପର୍ବକୁ ନେଇ ଚଳଚଞ୍ଚଳ ଥିବା ଦେଖିବାକୁ ମିଳିଛି। କୁମାରୀ ଓ ମହିଳାମାନଙ୍କ ପର୍ବ ତଥା ଏହା ଏକ ପାରମ୍ପରିକ ପର୍ବ ଭାବେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହି ପାରମ୍ପରିକ ପର୍ବରେ କୁମାରୀ ଓ ମହିଳାମାନେ ଖୁଦୁରୁକୁଣୀ ଓଷା ବ୍ରତ ନିଷ୍ଠାର ସହ ପାଳନ କରି ଆସୁଥିବା ବେଳେ ପ୍ରତ୍ୟେକ ସାହିରେ ମାଟିରେ ନିର୍ମିତ ବିଭିନ୍ନ ପ୍ରକାର ମୃଣ୍ମୟୀ ମୂର୍ତ୍ତିମାନ ପୂଜା କରାଯାଇଥାଏ। ସୁବର୍ଣ୍ଣପୁର ଗ୍ରାମର ବିଭିନ୍ନ ସାହିର 15 ଗୋଟି ମୂର୍ତ୍ତି ନିର୍ମାଣ କରାଯାଇଛି। ଗ୍ରାମ୍ୟ କମିଟି ସଭାପତି ରମେଶ ଚନ୍ଦ୍ର ସେଠୀ ଅଧ୍ୟକ୍ଷତାରେ ଗ୍ରାମ୍ୟ କମିଟି ଓ ଶାନ୍ତି କମିଟି ଦ୍ୱାରା ସର୍ବଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ କରାଯାଇଥାଏ। ପ୍ରତ୍ୟେକ ସାହିର ମେଢ଼ ମୁରବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ରହିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ବିଭିନ୍ନ ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକ ଦେଖିବାକୁ ଆସିଥାନ୍ତି। ସୋମବାର ଦିନ ଭସାଣି ଯାତ୍ରା ଅତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଥିଲା। ଦିବା 12 ଘଟିକାରେ ସମସ୍ତ ମେଢ଼ ବଡ଼ ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ପ୍ରସେସନ ଆରମ୍ଭ ହୋଇଥିଲା। ତତ୍ପରେ ଭସାଣି ଆରମ୍ଭ ହୋଇ ଗୋଟିକ ପରେ ଗୋଟିଏ ମେଢ଼ ବାଜା ବାଣ ଫୁଟାଇ ଗ୍ରାମ ପରିକ୍ରମା କରିଥିଲେ। ଅତି ଶାନ୍ତି ଶୃଙ୍ଖଳା ସହିତ ଭସାଣି ପର୍ବ ପାଳନ ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କହଁର, ଆଇଆଇସି ଦିଲୀପ କୁମାର ମର୍ଦ୍ଦରାଜ ଭୂୟାଁଙ୍କ ଅଧ୍ୟକ୍ଷତାରେ ପୋଲିସ ପ୍ରଶାସନ ଉପସ୍ଥିତରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଯାତ୍ରା ସମ୍ପନ୍ନ ହୋଇଛି। Bureau report, Brahmakila news.